अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତୁ ଏଯାଏ ଶୋଇନୁ?
ଅପା, ନା ନା, ମୁଁ ଏଯାଏଁ ଶୋଇନି, ଆସ।
ମାନିଗଲି ତତେ ମଧୁ, ତୁ ତ ଆଜି ଘର ଲୋକଙ୍କର ବିଶ୍ୱାସ ଜିତିଗଲୁ। ଆରେ ମୁଁ ତ ଭାବିଥିଲି।
କ'ଣ ବ୍ରତ ରକ୍ଷା କରିପାରିବିନି? ମୋର କିନ୍ତୁ ନିଜ ଉପରେ ପୁରା ଭରସା ଥିଲା ଅପା।
ହଁ, ମୁଁ ଜାଣିଛି, ନିଜ ଉପରେ ଭରସା ରଖିବା ବହୁତ ଭଲ। ଏବେ ମୁଁ ବି ଦେଖିବି ତୁ ତୋ ନିଜ ଉପରେ କେତେ ଭରସା ରଖିବୁ।
ଆଚ୍ଛା ଅପା, ଗୋଟେ କଥା ପଚାରି ପାରିବି?
ହଁ, ପଚାରୁନୁ।
ସେତେବେଳେ ତମେ ମୋ ହାତରୁ ରୂପା ସର୍ପ ଓ ପୂଜା ସାମଗ୍ରୀ ସବୁ ବ୍ୟାଗରେ ରଖିବା ପାଇଁ ନେଇଯାଇଥିଲ, କିନ୍ତୁ ରୂପା ସର୍ପ ବ୍ୟାଗରେ ରଖିଲନି କ'ଣ ପାଇଁ? ଭାଗ୍ୟ ଭଲ ଶ୍ରେୟସ ଆଉ ଶ୍ରୁତି ଦେଖିଥିଲେ କି ତମେ ରଖିନ, ଆଉ ସେମାନେ ସେ ରୂପା ସର୍ପକୁ ତାଙ୍କ ସାଙ୍ଗରେ ନେଇଯାଇଥିଲେ, ନହେଲେ କେତେ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା ଜାଣିଛ?
ସରି ସରି ମଧୁ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। କଥା କ'ଣ କି, ମୁଁ ସେ ବ୍ୟାଗରେ ରଖିବା ପାଇଁ ଯାଇଥିଲି, କିନ୍ତୁ ସେତିକିବେଳେ ହଠାତ୍ ଆମ ବଡ଼ ଭାଇ ମୋତେ ଡାକିଦେଲେ ଆଉ ମୁଁ ହଡ଼ବଡ଼ରେ ଭୁଲିକି ପଳେଇଗଲି। ଆଉ ଛାଡ଼ ନା ସେ କଥା, ପୂଜା ତ ଭଲରେ ଭଲରେ ହେଇଗଲା ନା। ନେ, ମୁଁ ଏଇଟା ତୋ ପାଇଁ ଆଣିଛି, ନେ। ଆରେ ମଧୁ ଦେଖ, ଏବେ ତ ପୂଜା ସରିଗଲାଣି, ମହାଦୀପ ବି ଉଠିଗଲାଣି, ତୁ ଏବେ ୟାକୁ ପିଇ ପାରିବୁ। ନେ।
ଏବେ ମୁଁ ପିଇପାରିବି ତ? ସିଓର? ଏମିତି କିଛି ନାହିଁ ନା କାଲି ସକାଳେ ଯାଇ ଖିଆ ପିଆ ହବ?
ଆରେ ନା ନା, ଏବେ ତ ପିଇ ପାରିବୁ, ଏବେ କିଛି ବି ଅସୁବିଧା ନାହିଁ। ନେ ପିଇଦେ, ମୁଁ ଏବେ ଆସୁଛି।
ସତରେ ମୁଁ ବହୁତ ଥକି ଯାଇଛି, ନିର୍ଜଳ ଉପବାସ ତ ହେଇଗଲା, ଏବେ ମୁଁ ଏ କ୍ଷୀର ପିଇ ଦଉଛି।
ଧୀରେ କର। ସୁଲେଖା, ଦେଖିଲୁ ତ, ତୋ ବୋହୂ ଆଜି କିଛି ନା କିଛି କରିକି ଦେଖେଇଲା ତ।
ହଁ ଅପା, ମୁଁ ଦେଖିଲି ଆଉ ତାକୁ ମାନିଗଲି। ମୁଁ କ'ଣ କାହାର ଶତ୍ରୁ କି? ମୁଁ କେବଳ ମୋ ଧନର ମଙ୍ଗଳ ଚାହେଁ। ସିଏ ଯେପର୍ଯ୍ୟନ୍ତ ମୋ ଧନର ମଙ୍ଗଳ କାମନା କରୁଥିବ ସେତେବେଳେ ପର୍ଯ୍ୟନ୍ତ ମୋର କିଛି ଅସୁବିଧା ନାହିଁ, କିନ୍ତୁ ଯୋଉଦିନ ମୋ ଧନର ତା ପାଇଁ ଯଦି କିଛି ଅସୁବିଧା ହୁଏ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଖୁଡ଼ି।
ହଁ।
ଖୁଡ଼ି, ବହୁତ ଗଡ଼ବଡ଼ ହେଇଗଲା।
କ'ଣ ହେଲା?
ଆପଣ କ'ଣ କହିନଥିଲେ ଯେ ଏ ଉପବାସ ବ୍ରତଟା କାଲି ସକାଳେ ଯାଇକି ଭାଙ୍ଗିବ? ଜାଣିଛନ୍ତି ସେ କ'ଣ କରିଛି? ମଧୁ କ୍ଷୀର ପିଇ ଦେଇଛି।
ଏଇ, ତୋ ପେଟ ଏମିତି ପଡି ଯାଉଥିଲା, ଆଉ 4-5 ଘଣ୍ଟା ସମ୍ଭାଳିକି ରହିପାରିଲୁନି? ଜାଣିନୁ ରାତି ପାହିଲେ ଏ ବ୍ରତ ଭାଙ୍ଗନ୍ତି ବୋଲି?
ମା, କିନ୍ତୁ ଅପା ତ।
ମଧୁ, ତୁ ଏ କ'ଣ କହୁଛୁ? ମୋ ମୁଣ୍ଡ ଉପରେ କିଛି ମିଛ ଦୋଷ ନଦି ଦେ ନା। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ କ'ଣ କହିଲେ ମା ବିଶ୍ୱାସ କରିବେ ଯେ ମୁଁ ଏ କ୍ଷୀର ପିଇନି ବୋଲି? ଏବେ ମୁଁ ଏ କ୍ଷୀର ପିଇ ଦଉଛି। ହ୍ୟାଲୋ।
ମଧୁ।
ଆରେ ତମେ ଶୁଣ, ମାଙ୍କୁ ଲାଗୁଛି ମୁଁ ଏ କ୍ଷୀର ପିଇଛି, କିନ୍ତୁ ତମେ ତ ଜାଣିଛ ସକାଳୁ ମୁଁ ପାଣି ଡ୍ରପ୍ଟେ ବି ପିଇନି।
ଜାଣିଛି, ତମେ ସକାଳୁ ଗୋଟେ ଡ୍ରପ୍ ବି ପାଣି ପିଇନ, କିନ୍ତୁ ତମେ ମୋ ମାଆଙ୍କୁ କହିଲେଣି ସେ କ୍ଷୀର ତମେ ନୁହଁ ମୁଁ ପିଇ ଦେଇଛି ବୋଲି କହିଲେଣି? ହଁ, କେମିତି ବା କହିବ, ତମେ ତମ ମାଆଙ୍କୁ ଡରୁଛ। ହଁ, ମୋ ମାଆଙ୍କୁ ଡରିବା ବି ଉଚିତ। ଆଉ ମୋ ମାଆଙ୍କୁ ମୁଁ ବି ବହୁତ ଡରୁଛି, କାହିଁକିନା ମୋ ମାଆଙ୍କୁ ମୁଁ ବହୁତ ଭଲ ପାଉଛି, ବହୁତ। ମୋ ମା ନା ବହୁତ ଭଲ। ଆଉ ହଁ ମଧୁ, ଗୋଟେ କଥା କହିବି?
କି କଥା?
ତମେ ବି ବହୁତ ଭଲ। ଆଜିକାଲି କୋଉ ଝିଅ ଜଏଣ୍ଟ ଫ୍ୟାମିଲି ସହିତ ରହିବାକୁ ପସନ୍ଦ କରୁଛି କହିଲ? ସମସ୍ତେ ଚାହୁଁଛନ୍ତି ନିଜ ହଜବେଣ୍ଡ ସାଙ୍ଗରେ ଏକା ରହିବାକୁ, କିନ୍ତୁ ମଧୁ ତମେ ନା ସମସ୍ତଙ୍କଠୁ ଅଲଗା। ଆରେ ମଧୁ, ତମେ ଛିଡ଼ା ହେଲ କ'ଣ ପାଇଁ? ବସ ଏଇଠି, ଏଇଠି ବସ ବନ୍ଧୁ, ବସ ଏଇଠି, ଏଇଠି ବସ, ପ୍ଲିଜ୍ ବସ, ଆରାମସେ ବସ। ମଧୁ, ତମେ ସତରେ ବହୁତ ଭଲ। ତମେ ଯେମିତି ସମସ୍ତଙ୍କୁ ସବୁ କଥା ବୁଝଉଛ ନା ବିନା କୌଣସି ଡରରେ, ତମ ଭଳିଆ ଆଉ କେହି ବି ସେମିତି ବୁଝେଇ ପାରିବେନି। ତମ କଥାରେ, ତମ କାମରେ ଯେମିତି ଯାଦୁ ଅଛି, ଆଉ ସେଇ ଯାଦୁରେ ତମେ ଏ ଘରେ ସମସ୍ତଙ୍କ ମନ କିଣି ନେଉଛ। ମଧୁ, ତମେ ନା, ତମେ ଗୋଟେ ହୀରା, ଆଉ ସେଇ ହୀରାକୁ ମୁଁ ମୋ ବେକରେ ଲକେଟ୍ କରି ପିନ୍ଧିବାକୁ ଚାହୁଁଛି। ମଧୁ, ତମେ ଯେତେବେଳେ ହସ, କଥା କୁହ, ଯେମିତି ଲାଗେ ଫୁଲ ହସୁଛି, ମୟୂର ନାଚୁଛି।
ୟାଙ୍କର ଆଜି ହେଇଛି କ'ଣ? ମୋତେ ଲାଗୁଛି ଭୋଳା ବାବା ଆଜି ବୋଧେ ମୋ ଉପରେ ଟିକେ ବେଶୀ ପ୍ରସନ୍ନ ହେଇଯାଇଛନ୍ତି।
ଜାଣିଛ ମଧୁ, ତମେ ଯେବେଠୁ ମୋ ଜୀବନରେ ଆସିଛ, ମୋ ଜୀବନରେ ସବୁ କିଛି ବଦଳି ଯାଇଛି, ସବୁ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆରେ ଏମିତି ଖାଇବା ତ ମୁଁ ମୋ ଜୀବନରେ ଖାଇନଥିଲି। ଆହା, ବାସ୍ନାରେ ତ ପୁରା ଲାଳ ଗଡ଼ି ଯାଉଥିଲା। ଏ ଦେଖୁନ, ସେ ଖାଇବା କଥା ମନେ ପଡ଼ିଗଲା ନା, ଏବେ ବି ଲାଳ ଗଡ଼ି ଯାଉଛି।
ଡାହା ମିଛ, ତମେ ତାହେଲେ ଆଉ କଣ ଖାଇଥିବ?
ହଁ, ତୁ ସଙ୍ଗୀତ ଭାଇଙ୍କ ଠାରୁ ଅଧିକ ଜାଣିଛୁ। ସଙ୍ଗୀତ ଭାଇ ମିଛୁଆ, ତୁ ଭାରି ସତିଆଟା ନୁହଁ? ସଙ୍ଗୀତ ଭାଇ, ତମେ ଆମ ପାଇଁ ଚୁଡ଼ି ଆଉ ନେଲ୍ ପଲିସ୍ ବାଛିବାରେ ହେଲ୍ପ କର, ହେଲା?
ଅପା, ତୁ ଏତେ ସଜେଇ ହଉଛୁ ଯେ, ହେଲେ ତୋ ମୁହଁଟା ଯାହା ଅଛି ସିଆ ହିଁ ରହିବ ନା, କାହିଁକି ଏତେ ପରିଶ୍ରମ କରୁଛୁ?
ଓଫୋ, ଚୁପ୍ କର। ତମେ ଦି ଭଉଣୀ ମୋ ମୁଣ୍ଡ ବିନ୍ଧା ଆରମ୍ଭ କରିଦେଲଣି। ମୁଁ ଏଠୁ ଯାଉଛି, ତମେ ଦି ଜଣ ଯାହା କରିବା କଥା କର। ଆଉ ତାପରେ ଯଦି ଜେଜି ତମକୁ କିଛି କହିବେ, ମୁହଁ ଫୁଲେଇକି ମୋ ପାଖରେ ଆସି ବସିବନି। ବନି, ସଙ୍ଗୀତ, ଯାଅ ରେଡି ହବ ଯାଅ। ଏ ଦି ଜଣଙ୍କର ଗୋଲକ ଧନ୍ଦାରେ ପଡ଼ିଲେ ତମମାନେ ବି ଗାଳି ଶୁଣିବ।
ସବୁବେଳେ ଲାଗୁଛି ମତେ ଯେମିତି ମୁଁ ତତେ ବାଧ୍ୟ କରିଥିଲି ଚାରୁ ସାଙ୍ଗରେ ନିର୍ବନ୍ଧ ପାଇଁ ହଁ କରିବା ପାଇଁ। ତୁ ସେଥିପାଇଁ ଦୁଃଖରେ ନାହୁଁ ତ ଡବୁ? ଦେଖ ବାବା, ଯଦି ସତରେ ସେମିତି ହେଇଥିବ ତାହେଲେ ମୁଁ ମୋ ନିଜକୁ ସବୁବେଳେ ଦୋଷୀ ବୋଲି ଭାବିବି।
ଜମା ନୁହେଁ, ମୁଁ କେବେ ବି ସେମିତି ଭାବିନି। ତମେ ପରା ହଉଛ ମୋ ବୋଉ, ତମେ କ'ଣ କେବେ ମୋ ଖରାପ ଭାବିପାରିବ? କେବେ ବି। ତେଣୁ ମୋ ଭଲ ପାଇଁ ତମେ ଯାହା ବି ନିଷ୍ପତ୍ତି ନେଲ ସେଇଟା ମାନିନେବା ମୋ ପାଇଁ ଭଲ। ଆଉ ମୁଁ ତ ସେୟା ହିଁ କଲି ନା, ଏବେ ତମେ ବି ସେୟା କର। ଅଲଗା କଥା କିଛି ଭାବନି, ଯାହା ହବ ଭଲ ପାଇଁ ହବ।
ବାକି ରହିଲା ଖାଇବା କଥା, ଗୋଟେ ଦିନ ନ ଖାଇଲେ କିଛି ଅସୁବିଧା ହବନି ମ।
ବରଂ ବହୁତ ସୁବିଧା ହବ। It's actually very scientific.
କ'ଣ କହିଲ ତମେ?
Fasting cleanses our body toxins and forces cells into processes that are not usually stimulated when a steady stream of fuel from food is always present.
Tabu, ଇଏ କ'ଣ ସବୁ କହୁଛନ୍ତି?
ଶୁଣନି ବୋଉ, ଶୁଣନି। ତାଙ୍କୁ ଭାଉ ଯଦି ଦବ ନା, ତାହେଲେ ତାଙ୍କ ଭାଷଣ ସରିବନି। ତମ ଲେକ୍ଚର ସରିଲା, ଏବେ ଯାଅ।
ଶୁଣ, ତମକୁ ବଞ୍ଚେଇବା ପାଇଁ ମୁଁ ନନଷ୍ଟପ୍ ଡ୍ରାମା କଲି, ନହେଲେ ତମେ ଧରା ପଡ଼ିଯାଇଥାନ୍ତ।
କ'ଣ ଧରା ପଡ଼ିଥାନ୍ତି?
ତମେ ସତରେ ସକାଳୁ କିଛି ଖାଇନ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତମେ ଏଠି କ'ଣ କରୁଛ?
ବହି ପଢୁଛି, ଦେଖିପାରୁନ?
ପଢୁଛ? Very good. ଆଚ୍ଛା, ଏମିତି ପଢ଼ିବା ଟେକ୍ନିକଟା ତମେ ଟିକେ ମତେ ଶିଖେଇ ଦିଅନ୍ତନି, ମୁଁ ବି ଟ୍ରାଏ କରନ୍ତି।
ତମେ ତମ କାମ କରିବାକୁ ଯାଅ, ମୋତେ ପଢ଼ିବାକୁ ଦିଅ। ଯଦି ମୋତେ ଚାକିରି ନ ମିଳେ ନା, ସେଥିପାଇଁ ଦାୟୀ ହେବ ତମେ।
ନୋ ପ୍ରୋବ୍ଲେମ୍, ଚାକିରି ମୁଁ କରିବି ଆଉ ତମକୁ ଜୀବନ ସାରା ଖୁଆଇବି। ଓକେ? ତମେ ଖାଲି ଘରେ ବସିକି ରୋଷେଇ।
ଆରେ ଆରେ, ଏସବୁ ଏଠି କ'ଣ ପାଇଁ ଫିଙ୍ଗିଲ?
ତମର କ'ଣ ହଉଛି? ଯାଉନ ପାଠ ପଢିବ, ନହେଲେ ଚାକିରି ମିଳିବନି। ଚାରୁଙ୍କୁ ଖୁଆଇବ କ'ଣ?
ସେଇଟା ତମର ଜାଣିବା ଦରକାର ନାହିଁ, ତମେ ଯାଅ।
ଆଚ୍ଛା, ତମେ ଏମିତି ଚିଡୁଛ କାହିଁକି? ତମର କ'ଣ ହେଇଛି କହିଲ? କିଛି ତ ଗୋଟେ ହେଇଛି, କହୁନ କ'ଣ ହେଇଛି?
ଦେଖ, ତମେ ତମ କାମ କର, ମୋତେ ଡିଷ୍ଟର୍ବ କରନି।
ଠିକ ଅଛି, ୟା ପରେ ମୋ ମୁହଁ କାହିଁକି ଶୁଖିଛି ବୋଲି ଯଦି ପଚାରିବ, ତାପରେ ମୁଁ ଦେଖିବି।
ହଁ, ମୁଁ ତ ଧାଉଁଥିଲି ପଚାରିବାକୁ, ଆଉ ତମେ ମୋର କିଏ କି?
ରାଗିଣୀ, ଆରେ ଆଟିଟ୍ୟୁଡ ଆଉ କାହାକୁ ଦେଖେଇବ ମ? ଆରେ ଏଟା ପକେଇଦେଲେ ସଫା କରିବ କିଏ? ରାଗିଣୀ, ରାଗିଣୀ, ଆରେ।
ଆରେ ତମମାନଙ୍କର ଝଗଡ଼ା ବନ୍ଦ ହବ ନା ନାହିଁ? ଯିବା ନା ନାହିଁ କହିଲ? ଦିନ ପାଇଁ ସଞ୍ଜ ହବାକୁ ଆସିଲାଣି, କିଛି ଖିଆଲ ଅଛି ତମମାନଙ୍କର?
ବୋଉ, ଡେରି କ'ଣ ହବ ଯେ? ସବୁ ବର୍ଷ ଭଳି ବାପା ତ ସେଠି ଷ୍ଟଲ୍ ଲଗେଇଥିବେ, ବଢ଼ିଆ ସଜାସଜି ହେଇଥିବ। ଆମେ ସମସ୍ତେ ଯାଇକି ରାତିରେ ସେଇଠି ବସିବା।
ସେଠି ଖାଇବା ଷ୍ଟଲ୍ ଥିବ ତ?
ସବୁ ବର୍ଷ ତ ଥାଏ, ତୁ କ'ଣ ଜାଣିନୁ?
ତାହେଲେ ଜଲ୍ଦି ଚାଲୁନ ଯିବା ଖାଇବା।
ବନି, କାହିଁ ଖାଇବୁ ଖାଇବୁ ବୋଲି ରାକ୍ଷସ ଭଳିଆ ହଉଛୁ କହିଲୁ? ତୁ ପା ଦ୍ୱିପହରେ ଖାଇବା ପାଇଁ ବସିଥିଲୁ, ସଞ୍ଜବେଳେ ଖାଇକି ଉଠିଲୁ, ତାପରେ ବି ଆହୁରି ତତେ ଭୋକ ହଉଛି।
ଯୋଉ ରୋଷେଇ କରିନଥିଲ କି, ତଣ୍ଟି ଭିତରେ ବି ଗଳୁନଥିଲା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବହୁତ ଲେଟ୍ ହେଲାଣି। ଶ୍ରୀକୁ ତ ଏବେ ଆସିଯିବା କଥା, ଆସିନାହାନ୍ତି କାହିଁକି? ଶ୍ରୀ ବୋଧେ ଆସିଗଲେ। କିଏ କିଏ? ଶ୍ରୀ? ଶ୍ରୀ କିଛି ଆନ୍ସର ଦଉନାହାନ୍ତି ଯେ।
ତୁ ଶ୍ରୀଙ୍କ ପାଇଁ ଘର ଛାଡ଼ି ଯାଉଛୁ କାହିଁକି ରାଜ? କାହିଁକି? ଶ୍ରୀ ତୋର କିଏ ପଚାରୁଛି ପରା, ସେ ତୋର କିଏ?
ମୁଁ କାହା ପାଇଁ ଘର ଛାଡ଼ି ଚାଲି ଯାଉନି ସାଙ୍ଗ, ମୁଁ ମୋ ନିଜ ପାଇଁ ଏଠୁ ଚାଲି ଯାଉଛି। ମୁଁ ମୋ ଘର କି ପରିବାରଠୁ ଦୂରେଇ ଯାଉନି, ବାସ୍ କିଛି ଦିନ ପାଇଁ ମୁଁ ନିଜଠୁ ଦୂରେଇ ଯିବା ପାଇଁ ଚାହୁଁଛି। ମୁଁ ଜାଣେ ଶ୍ରୀ ମୋର କେହି ନୁହନ୍ତି କି ମିଠି ବି ମୋର କେହି ନୁହେଁ, ତଥାପି ସାଙ୍ଗ କାହିଁକି କେଜାଣି ଆଜି ସିଏ ମୋତେ ତାଙ୍କ ଘରକୁ କେବେ ବି ନ ଯିବା ପାଇଁ କହିଲେ। ମୁଁ ଜାଣିଛି ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। I know she is completely practical, କିନ୍ତୁ ସାଙ୍ଗ ମୁଁ ମୋ ନିଜକୁ ଜାଣିଛି। ମୁଁ ଯଦି ଏଠି ରହେ ତାହେଲେ ମୁଁ କେବେ ବି ତାଙ୍କଠୁ ଦୂରେଇ ରହିପାରିବିନି। ବାର ବାର ତାଙ୍କ ଘରକୁ ଯିବା ପାଇଁ ଚାହିଁବି, କାହିଁକି ନା ମୁଁ ତାଙ୍କ ଦୁଇ ଜଣଙ୍କୁ କେବେ ଷ୍ଟ୍ରଗଲ୍ କରୁଥିବାର ଦେଖିପାରିବିନି। ତୁ ଥରେ ଭାବ ସାଙ୍ଗ, ନା ମୁଁ ତାଙ୍କ ସହିତ ଇନଭଲ୍ଭ ହେଇକି ରହିପାରିବି ନା ମୁଁ ତାଙ୍କଠୁ ଦୂରେଇ ରହିପାରିବି। ଆଉ ଯଦି ଏମିତି ହୁଏ ତାହେଲେ ମୁଁ ତାଙ୍କ ଜୀବନ ନର୍କ କରିଦେବି, ଠିକ୍ ସେମିତି ଯେମିତି 5 ବର୍ଷ ତଳେ ମୁଁ ମୋ ନିଜ ଜୀବନକୁ ନର୍କ କରିଦେଇଥିଲି। ଆଉ ସାଙ୍ଗ ତୁ କହ, ଇଏ କ'ଣ ଠିକ୍ ହବ? ସାଙ୍ଗ ମୋ ଉପରେ ଯଦି ମୋତେ କିଏ ଭଲସେ ବୁଝିପାରିଥାଏ ତାହେଲେ ସେଇଟା ହେଉଛି ତୁ। ଆଉ ତୁ କହ, ମୋର କ'ଣ ଚାଲିଯିବାର ନିଷ୍ପତ୍ତି ଭୁଲ? ଦେଖ ସାଙ୍ଗ, ତୁ ଯଦି କହିବୁ ତୁ ରହିଯା, ମୋର ତୋ ଉପରେ ବିଶ୍ୱାସ ଅଛି ଯେ ତୁ ସେମାନଙ୍କ ସହିତ ଇନଭଲ୍ଭ ହବୁନି, ତାହେଲେ ମୁଁ ରହିଯିବି। କିନ୍ତୁ ତୁ କ'ଣ ସେୟା କହିପାରିବୁ? କ'ଣ ସେ ଭରସା ଆଉ ବିଶ୍ୱାସ ତୋର ମୋ ଉପରେ ଅଛି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଲାଗୁଛି ପୁଣି ଥରେ କିଏ ଗୋଟେ ବଦମାସ ଏଠିକି ଆସିଲେ। ମତେ ଏମାନଙ୍କ ପାଖରୁ ବଞ୍ଚିକି ରହିବାକୁ ପଡ଼ିବ। ଶ୍ରୀ ଏତେ ଡେରି କାହିଁ କରୁଛନ୍ତି?
ହେଇ ଦେଖ ଅପା, ଶ୍ରୀ ଆସିଲେଣି।
ଏ ପିଲାମାନେ, କାହିଁ ତାକୁ ହଇରାଣ କରୁଛ? ଯାଅ ଯାଅ, ନିଜ ଘରକୁ ଯାଅ।
ଲାଗୁଛି ପିଲାମାନେ ସମସ୍ତେ ମିଠି ସହିତ ଖେଳୁଥିଲେ ବୋଧେ।
ବହୁତ ଡର ଲାଗୁଛି। ପ୍ଲିଜ ଜଲ୍ଦି ଆସ, ଯୋଉଠି ବି ଆସ ଜଲ୍ଦି ଆସ।
ମିଠି, ମିଠି, ଡୋର ଖୋଲ। ମିଠି, ଏଠି ଡୋର ଖୋଲ, ମୋ ଦେହ ଭଲ ଲାଗୁନି।
ଯିଏ ବେଲ୍ ବଜାଉଛି ସେ ଯିବାର ନାଁ କାହିଁ ଧରୁନି? ନାଇଁ ମିଠି, ନାଇଁ, ତୁ ଯେତେ ଏମିତି ଡରୁଥିବୁ ସେ ତତେ ସେମିତି ହିଁ ଡରଉଥିବ। ବି ବ୍ରେଭ୍ ମିଠି, ବି ବ୍ରେଭ୍। ଯା ମିଠି, ତାକୁ ରାଗରେ ପଚାର କି କିଏ ସେ, ତାହେଲେ ଯାଇକି ସେ ଭାବିବ କି ତୁ ତାକୁ ବିଲକୁଲ ବି ଡରୁନୁ। ତତେ ଏବେ ସେୟା କରିବା ପାଇଁ ପଡ଼ିବ ମିଠି, ତତେ ଏବେ ସେୟା କରିବାକୁ ପଡ଼ିବ।
ମିଠି, ମିଠି, ପ୍ଲିଜ ଡୋର ଖୋଲ। ମିଠି।
କିଏ ବେଲ୍ ବଜାଉଛ? ତା ମାନେ ଯିଏ ଏଇଠି ବେଲ୍ ବଜାଉଥିଲା ସିଏ ମୋ କଥା ଶୁଣିକି ଡରିକି ପଳେଇଲା। ଶ୍ରୀ ଏପର୍ଯ୍ୟନ୍ତ ଆସିଲେଣି, ଏତେ ସମୟ ଯାଏଁ ସେ ଅଫିସରେ କ'ଣ କରୁଛନ୍ତି କେଜାଣି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତ କହୁଛନ୍ତି? ଆରେ ବା, ଏତେ ଶୀଘ୍ର ଆପଣ ଗୋଟେ ପ୍ଲାନ୍ କରିଦେବେ ଏଇଟା ତ ମୁଁ କେବେ ବି ଭାବିନଥିଲି। ଖୁସି ଲାଗିଲା ଆପଣଙ୍କ କଥା ଶୁଣିକି, ଖୁସି ଲାଗିଲା ମୋତେ। ଏବେ ତ ମୁଁ ଭାବୁଛି ଯେ ଆପଣଙ୍କ ସହିତ ହାତ ମିଶେଇକି ମୁଁ ଗୋଟେ ବହୁତ ଭଲ ନିଷ୍ପତ୍ତି ନେଇଛି, ଆଉ ଏବେ ସବୁକିଛି ମୋ ଚାହିଁବା ଅନୁସାରେ ହେଇପାରିବ, କାହିଁକିନା ମୋତେ ସାହାଯ୍ୟ କରିବା ପାଇଁ ଆପଣ ମୋ ସହିତ ଅଛନ୍ତି। ଠିକ୍ ଅଛି, ଫୋନ୍ରେ ନୁହେଁ, ଆମେ ଦୁଇ ଜଣ ସାମ୍ନାସାମ୍ନି ବସିକି କଥା ହେବା। ମୁଁ ଆପଣଙ୍କ ଘରକୁ ଆସୁଛି, ଆମେ ଦୁଇ ଜଣ ଚା ପିଇବା ଆଉ ପ୍ଲାନ୍ ବିଷୟରେ ଖୋଲାଖୋଲି କଥା ହେଇଯିବା। କ'ଣ କହୁଛନ୍ତି?
ଜାଣିଗଲି ଆପଣଙ୍କ ପାଖରେ ସେଠି ନିଜେ ବିଡ଼ିଓ ପ୍ରିୟା ଅଛି। କିଛି କଥା ନାହିଁ, ଆପଣଙ୍କର କହିବା ଅନୁସାରେ ଆଉ ଫୋନ୍ରେ ନୁହେଁ, ସାମ୍ନାସାମ୍ନି ବସି କଥା ହେବା। ଆପଣ ଆସନ୍ତୁ, ଚା ପିଆ ହେବ, ତା ସହିତ ପୁରା ପ୍ଲାନ୍ଟା ବି ଆପଣଙ୍କୁ ମୁଁ ବୁଝେଇଦେବି।
ଠିକ୍ ଅଛି। ପ୍ରିୟା, ମୋର ଜଣେ ସାଙ୍ଗ ଫୋନ୍ କରିଥିଲେ, ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଉଛି, ଆଉ ଫେରିଲା ବେଳକୁ ଟିକେ ଲେଟ୍ ହେଇଯିବ।
ମାମାଙ୍କ କଥାରୁ ତ ଲାଗୁନଥିଲା ସେ ତାଙ୍କର କୋଉ ସାଙ୍ଗ ସାଙ୍ଗରେ କଥା ହେଉଛନ୍ତି। ପ୍ରକୃତରେ ସେ କିଏ ହେଇପାରେ? କାହା ସାଙ୍ଗରେ ମାମା କଥା ହେଉଥିଲେ ଆଉ କୁଆଡ଼େ ଯିବେ ବୋଲି କହୁଥିଲେ? ନାଇଁ ନାଇଁ ନାଇଁ, ମୋତେ ଯାଇ ଦେଖିବାକୁ ହବ ମାମା କୁଆଡ଼େ ଯାଇଛନ୍ତି, ଆଉ ସତଟା ବି ମୋତେ ଜାଣିବାକୁ ହବ।
ଆରେ ବା, ଅଳ୍ପ କିଛି ଦିନ ହବ ଆମ ପାଖ ଥାନାରେ ଅଭିନବର ପୋଷ୍ଟିଂ ହେଇଛି, ଆଉ ଏଇ କିଛି ମାସ ଭିତରେ ସେ ଏତେ ବଡ଼ ଆଉ ସୁନ୍ଦର ଘରଟେ କରିଦେଇଛି। ସେ ଯେତିକି ଦରମା ପାଉଛି ସେତିକିରେ ତ ଗୋଟେ ଯାଇତାଇ ଘର କରିବା ପାଇଁ ବି ତାକୁ ମିନିମମ୍ 10 ବର୍ଷ ଲାଗିଯିବ। ତାମାନେ ଏସବୁ ଦରମାରୁ ନୁହେଁ, ଉପୁରିର କମାଲ।
ଭବାନୀ ଦେବୀ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ଆସନ୍ତୁ।
ହଁ, ମୁଁ ଜାଣିପାରିଲି, କାହିଁକି ନା ମୁଁ ବେଲ୍ ବଜଉ ବଜଉ ଆପଣ ସାଙ୍ଗେ ସାଙ୍ଗେ ଆସିଗଲେ। ମୋତେ ଯେମିତି ଲାଗିଲା ଯେ ଆପଣ ଡୋର୍ ପାଖରେ ଅପେକ୍ଷା କରିଥିଲେ।
ଆସନ୍ତୁ।
ଥାଉ, ଗେଟ୍ଟା ବନ୍ଦ କରନ୍ତୁନି, ଖୋଲା ଥିଲେ ଅସୁବିଧା କ'ଣ?
କାଇଁ, ଡୋର୍ ଦେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି?
ହଁ ଅଛି, ମୋର ଆପଣଙ୍କ ଉପରେ ବିଶ୍ୱାସ ନାହିଁ। ହେଇପାରେ ଏକୁଟିଆ ଦେଖି ଆପଣ ମୋତେ ମାରିଦେଇ ପାରନ୍ତି। ଆଟଲିଷ୍ଟ ଗେଟ୍ଟା ଖୋଲା ଥିଲେ ମୁଁ ତ ଦୌଡ଼ିକି ଯାଇପାରିବି ନା। ମୁଁ ମଜାରେ ଆପଣଙ୍କୁ ଏ କଥା କହୁଥିଲି। ଆକ୍ଚୁଆଲି ଝରକା କବାଟ ବନ୍ଦ ରହିଲେ ମୋତେ ଭାରି ଅଣନିଶ୍ୱାସୀ ଲାଗେ, ସେଇଥିପାଇଁ ତ ମୋ ଘରେ ଦିନରେ ବି କବାଟ ଖୋଲା ରୁହେ।
ହଉ ହଉ, ଏବେ ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ କଷ୍ଟରେ ମୁଁ ସବୁ ମାଲକୁ ଅନ୍ୟ ଜାଗାକୁ ସିଫ୍ଟ କରେଇଛି। ଏଥର କିନ୍ତୁ ମୁଁ ତାକୁ ମଜା ଚଖେଇବି। ଆଶା କରୁଛି ମୁଁ ଇନ୍ସପେକ୍ଟର ଅଭିନବ ତ୍ରିପାଠୀଙ୍କୁ ଯାହା ଯାହା ବି ସବୁ କହିଛି, ସେ ଠିକ୍ ଠିକ୍ ସେଇ କାମ ସବୁ କରିବେ ଆଉ କନସାଇନମେଣ୍ଟକୁ ଠିକ୍ ଭାବରେ ନେଇକି ପହଞ୍ଚେଇବାର ଦାୟିତ୍ୱ ନେବେ। ସେ ସବୁକୁ ଆପଣ ଟିକେ ଦେଖିବେ। ଅବଶ୍ୟ ମୋତେ ବି ଟିକେ ସତର୍କ ରହିବାକୁ ପଡ଼ିବ। ଇନ୍ସପେକ୍ଟର ଅଭିନବ ହୁଅନ୍ତୁ କି ଅନ୍ୟ କେହି, ମାଲ ଠିକ୍ ସମୟରେ ଠିକ୍ ଜାଗାରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ପହଞ୍ଚେଇବା ପାଇଁ, ସେମାନେ ତାଙ୍କ କାମ ପ୍ରପରଲି କରୁଛନ୍ତି କି ନାହିଁ ସେ କଥା ମୋତେ ଦେଖିବାକୁ ପଡ଼ିବ। ତାଙ୍କ ଉପରେ ଏବେ ମୋତେ ବି ନଜର ରଖିବାକୁ ପଡ଼ିବ। ପ୍ରିୟା ଭଳି ଜଣେ ବିଡିଓ ମୋ ରାସ୍ତାର କଣ୍ଟା ହେବାକୁ ଚେଷ୍ଟା କରିସାରିଛି ଯେତେବେଳେ, ମୁଁ ଏବେ ଆଉ ଆଖି ବନ୍ଦ କରି କାହାକୁ ବି ବିଶ୍ୱାସ କରିପାରିବିନି। କୁହନ୍ତି ଶତ୍ରୁକୁ ଦୁର୍ବଳ ମନେ କରିବା ଠିକ୍ ନୁହେଁ। ସେଥିପାଇଁ ସେ କିଛି ବି ଚାଲ ଖେଳିବା ଆଗରୁ ମୋତେ ମୋ ଗୋଟି ଚଲେଇବାକୁ ପଡ଼ିବ। ସେ ବିଡିଓ ପ୍ରିୟା ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବି। ଏବେ ତୁ ଦେଖିବୁ ବିଡିଓ ପ୍ରିୟା, ତୁ କିଏ ଆଉ ମୁଁ କିଏ।
ଇଏ ତ ସୁନା, ଏତେ ଗୁଡ଼ିଏ ସୁନା ବିସ୍କେଟ୍ ଆପଣଙ୍କ ପାଖରେ, ପୁଣି ଆପଣଙ୍କ ଘରେ।
କ'ଣ କରିବି ମ୍ୟାଡ଼ାମ୍, ଲାଷ୍ଟ ଥର ଯେଉଁ କନସାଇନମେଣ୍ଟ ଆସିଥିଲା ତାକୁ ଗୋଡାଉନରେ ରଖିଥିଲି। ଆପଣଙ୍କର ବିଡ଼ିଓ ବୋହୂ ଆଉ ପୁଅ ମିଶି ଗୋଡାଉନଟାକୁ ରେଡ୍ କରେଇଦେଲେ। ଭାଗ୍ୟ ଭଲ, ସେମିତି କିଛି ହେବା ଆଗରୁ ମୁଁ ଖବର ପାଇ ସେ ମାଲ ସବୁ ଅନ୍ୟ ଜାଗାକୁ ସିଫ୍ଟ କରାଇ ଦେଇଥିଲି। ନହେଲେ ତ ମୁଁ 4-5ରୁ ଯାଇଥାନ୍ତି। ସେଥିପାଇଁ ଏଥର ଏସବୁ ଅନ୍ୟ କୋଉଠି ନ ରଖି ନିଜ ଘରେ ରଖିବାକୁ ହେଲା।
କିନ୍ତୁ ଏସବୁ ଆପଣଙ୍କ ଘରେ ଅଛି, ଯଦି କିଏ ଜାଣିଦିଏ ତ ବେଶୀ ପ୍ରୋବ୍ଲେମ୍ ହବ।
ଯାହା ବି କୁହନ୍ତୁ ଭବାନୀ ଦେବୀ, ବୁଦ୍ଧି ଆପଣଙ୍କର ଅନେକ, ବହୁତ ଚାଲାକ ଆପଣ। କିଛି ଭାବିଲା ବେଳେ ବହୁତ ଦୂର ଯାକେ ଭାବନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଏଠିକି ଡାକିଛି। ଦେଖନ୍ତୁ, ଆପଣ ଚାହାନ୍ତିନି ଆପଣଙ୍କର ପୁଅର କିଛି ଅସୁବିଧା ହେଉ। ମୁଁ ବି କିଛି ସମୟ ପୂର୍ବରୁ ତାକୁ 2 ଦିନ ଭିତରେ ଜେଲ୍ ପଠେଇ ବୋଲି ଯେଉଁ କହିକି ଆସିଲି, ସେମିତି କିଛି ମୁଁ ନ କରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପ୍ରିୟାର ଭିଡ଼ିଓ ପୋଜିସନଟା ଚାଲିଯାଉ, ଯେଉଁଟା ଆପଣ ଚାହାନ୍ତି ଆଉ ମୁଁ ବି ଚାହେଁ। ମୁଁ ଚାହେଁ ପ୍ରିୟା ମୋ କାମରେ କିଛି ବାଧା ଦେଇ ନପାରୁ କି ମୋ ଅଗ୍ନିଷ୍ଟରେ କିଛି କରି ନପାରୁ, କିନ୍ତୁ ସେ ଭିଡ଼ିଓ ପୋଜିସନ୍ ଥିବା ଯାକେ ଏଇଟା ସମ୍ଭବ ନୁହେଁ। ସେଥିପାଇଁ ତାକୁ ମୋ ରାସ୍ତାରୁ ଆଉ ଭିଡ଼ିଓ ପୋଜିସନରୁ ହଟେଇବା ନିହାତି ଜରୁରୀ। ଆଉ ସେ କାମରେ ମୋର ଆପଣଙ୍କର ସାହାଯ୍ୟ ଦରକାର। ଆପଣଙ୍କୁ ବି ସେଥିପାଇଁ ବେଶୀ କିଛି କରିବାକୁ ପଡ଼ିବନି, କେବଳ ଏ ପ୍ୟାକେଟ୍ ସବୁ ନେଇ ପ୍ରିୟା ରୁମ୍ରେ ରଖିବାକୁ ପଡ଼ିବ। ଆଉ ଯେତେବେଳେ ତା ରୁମ୍ରୁ ଏତେ ଗୁଡ଼ାଏ ସୁନା ମିଳିବ, ସେତେବେଳେ ମୁଁ ନୁହେଁ, ସିଏ ଫସିଯିବ ଆଉ ତା ଚାକିରି ବି ଚାଲିଯିବ। ସେମିତି ହେଲେ ମୁଁ ଖୁସି ଆଉ ଆପଣ ବି ଖୁସି। କ'ଣ ବୁଝିଲେ ତ?
ଆଇଡ଼ିଆଟା ତ ଆପଣଙ୍କର ବହୁତ ଭଲ, କିନ୍ତୁ ଗୋଟେ କଥା ଆପଣ ଭୁଲି ଯାଉଛନ୍ତି। ପ୍ରିୟା ଅନ୍ୟ କୋଉଠି ଅଲଗା ରହୁନି, ମୋ ଘରେ ଆମ ସମସ୍ତଙ୍କ ସହିତ ରହୁଛି, ସେଇଟା ବି ମୋ ପୁଅର ରୁମ୍ରେ। ଆଉ ଯଦି ରେଡ୍ ହୁଏ, ପ୍ରିୟା ସହିତ ଆମେ ସମସ୍ତେ ବି ଧରା ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ମୁଁ ତ ଏଇଠି ଆପଣଙ୍କ ପାଖରେ ଠିଆ ହେଇଛି, ତାପରେ ବି ଆପଣ ଏତେ ଟେନସନ କଣ ପାଇଁ? କାହାକୁ ଖୋଜୁଛନ୍ତି କି?
ହଁ।
ହେଲେ କାହାକୁ?
ମାନିନୀଙ୍କୁ।
ମାନିନୀ ବୋଧେ ପରିକ୍ରମା କରିବାକୁ ଯାଇଛନ୍ତି, ଆସିଯିବେ। ଏଥିରେ ଏତେ ବ୍ୟସ୍ତ ହବାର କଣ ଅଛି?
ଆଜି ମୁଁ ଯାହା କହିବା ପାଇଁ ଯାଉଛି ସେଥିପାଇଁ ତାଙ୍କର ଏଠି ଉପସ୍ଥିତ ହେବା ନିହାତି ଦରକାର।
ଓହ, ମୁଁ ବୁଝିଗଲି ଆପଣ କୋଉ ବିଷୟରେ କଥା ହେବାକୁ ଚାହୁଁଛନ୍ତି। ମାନିନୀଙ୍କ ଫ୍ୟୁଚର ବିଷୟରେ ନା?
ରାଇଟ୍, ତାଙ୍କ ଫ୍ୟୁଚର ଲାଇଫ୍ ବିଷୟରେ। କିନ୍ତୁ ତାଙ୍କ ଫ୍ୟୁଚର ସାଙ୍ଗରେ ଆମ ଦୁଇ ଜଣଙ୍କ ଫ୍ୟୁଚର ବି ସାମିଲ ଅଛି।
ବୁଝିପାରିଲିନି। ଆପଣଙ୍କୁ ତ ଦେଖିଲେ ଲାଗୁଛି ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି।
ଯେଉଁ କଥା ଶୁଣିବା ପାଇଁ ତମେ ଏକ୍ସପେକ୍ଟ ବି କରିନଥିବ, ମୁଁ ଆଜି ତମକୁ ସେଇ କଥା କହିବା ପାଇଁ ଯାଉଛି। ଏତେ ଦିନ ଧରି ମାନିନୀ ଆଉ ମୋ ମନ ଭିତରେ ଯେଉଁ କଥା ଲୁଚିକି ରହିଛି ସେଇ କଥା। ଆଉ ସବୁଠୁ ବଡ଼ କଥା ହେଲା ମାନିନୀଙ୍କ ସାଙ୍ଗରେ ଅନ୍ୟାୟ ହେଇଥିବାର କଥା।
ଅଭି, ଆପଣ ମୋ ବିଷୟରେ ବହୁତ ଭଲ ଭାବେ ଜାଣିଛନ୍ତି। ମୋ ମନ କଥା ଆଉ ମୋ କ୍ୟୁରିଓସିଟି ମୁଁ ଜମାରୁ ବି କଣ୍ଟ୍ରୋଲ କରିପାରେନି। ପ୍ଲିଜ କଥା କଣ ଶୀଘ୍ର କୁହନ୍ତୁ। ପ୍ଲିଜ ଅଭି, କୁହନ୍ତୁ କଥା କଣ।
କହିବି ମୟୂରୀ, ସବୁ କିଛି କହିବି। ତମେ ମୋ ଲାଇଫରୁ ମୋତେ ଛାଡ଼ିକି ଚାଲିଯିବା ପରେ ତମ କଥା ଭାବି ଭାବି ବଞ୍ଚିବା ପାଇଁ ମୁଁ ଚେଷ୍ଟା କରୁଥିଲି। ଠିକ୍ ସେଇ ସମୟରେ ମାନିନୀ ଆମ ଘରକୁ ଆସିଗଲେ। ପ୍ରଥମେ ଆମେ ପରସ୍ପରକୁ ବହୁତ ଘୃଣା କରୁଥିଲୁ, କିନ୍ତୁ ଧୀରେ ଧୀରେ ସମୟ ସାଙ୍ଗରେ ସେ ମୋର ନିଜର ହେବାକୁ ଲାଗିଲେ। ଯେତେବେଳେ କିଛି ଅସୁବିଧା ହେଉଥିଲା ସେତେବେଳେ ମୁଁ ଏମିତି ଭାବେ ଯେ ମାନିନୀ ଅଛନ୍ତି ନା, ସେ ସବୁକିଛି ମ୍ୟାନେଜ୍ ହିଁ କରିଦେବେ। ତାଙ୍କ ମନ ବହୁତ ହି କ୍ଲିନ୍। ତାପରେ ଆମ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହେଲା। ଦେନ୍ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଇଲୁ। ଆଉ ଯେତେବେଳେ ଭଲ ପାଇବା ହେଲା, ଆମ ଦୁଇ ଜଣଙ୍କ ବାହାଘର ଠିକ୍ ହେଲା। ଅଭିମନ୍ୟୁ ଜୟଶଙ୍କରର ବାହାଘର, ସୋ ଡେଫିନେଟଲି ଗ୍ରାଣ୍ଡ ୱେରେ ହେଉଥିଲା। ତାପରେ ମୁଁ ବହୁତ ଖୁସି ବି ଥିଲି, ବହୁତ ଏକ୍ସାଇଟେଡ଼ ହେଇ ମାନିନୀଙ୍କ ବାହା ପାଇଁ ମଣ୍ଡପ ଉପରେ ବସିଲି। ମାନିନୀ ବି ଆସିକି ବସିଲେ। ଆମ ବାହାଘରକୁ ସମସ୍ତେ ଅପେକ୍ଷା କରୁଥିଲେ। ଆଉ ଯେତେବେଳେ ମୁଁ ତାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଯାଉଥିଲି, ସେତେବେଳେ ହଠାତ୍ ତମେ ଆସି ପହଞ୍ଚିଗଲ। ଯାହା କେହି କେବେ କଳ୍ପନା କରିନଥିଲେ ସେଇ କଥା ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ, ମାନିନୀ ମୋ ସ୍ତ୍ରୀ। Manini is my wife. ଏଇ ହାତରେ ମୁଁ ମୋ ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧେଇଥିଲି। ଆଉ ଏଇ ହାତରେ ମୁଁ ତାଙ୍କ ବେକରୁ ମଙ୍ଗଳସୂତ୍ର ବାହାର କରିଦେଇଥିଲି। ଆଉ ଯେତେବେଳେ ପୁଣି ଥରେ ତାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧେଇବାକୁ ଯାଉଥିଲି, ଠିକ୍ ସେଇ ସମୟରେ ତମେ ଆସି ପହଞ୍ଚିଗଲ। କିନ୍ତୁ ତାଙ୍କ ଜୀବନରେ ଏତେ ଦୁଃଖ, ଏତେ ଯନ୍ତ୍ରଣା ଥାଇ ବି ସିଏ ଆମ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କଲେ। ତାଙ୍କ କଷ୍ଟ ଯନ୍ତ୍ରଣାକୁ କେହି ଦେଖିପାରିଲେନି କି ବୁଝି ବି ପାରିଲେନି। ତାଙ୍କ ଆଖିରେ ପ୍ରତି ଟୋପା ଲୁହ ମୋତେ କହିଦେଉଥାଏ କି ସିଏ ମୋତେ କେତେ ଭଲ ପାଆନ୍ତି।
ଯେତେବେଳେ ତାଙ୍କ ପାଖରେ କେହି ବି ନଥିଲେ, ସେତେବେଳେ ସେ ଗୋଟେ ଚାରି କାନ୍ଥ ଭିତରେ କେତେ କଷ୍ଟ ପାଉଥିଲେ ସେ ବିଷୟରେ କେବଳ ମୁଁ ଜାଣିଛି। ମୟୂରୀ, ମାନିନୀ ମୋ ପାଇଁ ସବୁକିଛି କରିପାରିବେ। କୁହନ୍ତି ନା, ଯିଏ ଯାହାକୁ ଯେତେ ଭଲ ପାଏ ସିଏ ତା ପାଇଁ ସେତେ ତ୍ୟାଗ କରିପାରିବ। ଆମ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ ତମକୁ ନ କହିବା ପାଇଁ ମାନିନୀ ହିଁ ମୋତେ କହିଥିଲେ, କିନ୍ତୁ ଏଇ ସତକୁ ଲୁଚେଇବା ଦ୍ୱାରା ମାନିନୀ ବହୁତ କଷ୍ଟ ପାଇଲେ, ତାଙ୍କ ସାଙ୍ଗରେ ବହୁତ ଅନ୍ୟାୟ ହେଲା ମୟୂରୀ। କିନ୍ତୁ ତାଙ୍କୁ ମୁଁ ଆଉ ଅଧିକା କଷ୍ଟ ଦେଇପାରିବିନି ମୟୂରୀ। ଜଣଙ୍କ ଭଲ ପାଇଁ ଆଉ ଜଣଙ୍କ ସାଙ୍ଗରେ ଆଉ ଅନ୍ୟାୟ ମୁଁ ହବାକୁ ଦେଇପାରିବିନି। ଯାହା ସତ ମୁଁ ତୁମକୁ ସବୁ କିଛି କହିଦେଲି। ଏବେ ତମକୁ ଏ କଥା ଯଦି ଭୁଲ ଲାଗେ, ତାହେଲେ ତମେ ମୋତେ ଯାହା ବି ପନିଶମେଣ୍ଟ ଦବ, ସେ ସବୁକୁ ମୁଁ ହସି ହସି ସହିଯିବି। ଆଉ ତମର ଯାହା ବି ଡିସିସନ୍, ସେ ସବୁକୁ ମୁଁ ସମ୍ମାନ ସାଙ୍ଗରେ ସ୍ୱୀକାର କରିବି।
ଦିଦି, ମୁଁ ଆପଣଙ୍କୁ ସବୁ ସତ କଥା ନ କହିକି ବହୁତ ବଡ଼ ଭୁଲ କରିଛି। ପ୍ଲିଜ ଦିଦି, ଆପଣ ମତେ କ୍ଷମା କରିଦିଅନ୍ତୁ। ଅଭି।
ମୟୂରୀ, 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 କଣ ହେଲା ତମର?
ଦିଦି ଉଠନ୍ତୁ। ଦିଦି ଆଖି ଖୋଲନ୍ତୁ। ଦିଦି, ଦିଦି।
କିଏ ଟିକେ ପାଣି ଆଣ।
ମୟୂରୀ, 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 କଣ ହେଲା ତମର? ଆଖି ଖୋଲ ମୟୂରୀ, ମୟୂରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା ତ ମୋ ସାଙ୍ଗରେ କଥା ବି ହଉନାହାନ୍ତି, କେମିତି ବୁଝେଇବି ତାଙ୍କୁ? ନା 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 ନା, ମତେ କିଛି ତ ଗୋଟେ କରିବାକୁ ପଡ଼ିବ। ଧାରା ତ ଜମା ବି ଧରା ଦଉନାହାନ୍ତି, ଆଉ ତୁ ବି କେମିତିକା ଇଡିଅଟ୍। ଆରେ ସେ ତୋ ସ୍ତ୍ରୀ, ତୁ ଏତେ ଡରୁଛୁ କ'ଣ ପାଇଁ?
ଆଉ ଆଉ।
ଅମ୍ବର ସାର୍, କଣ ଚାଲିଛି ଏସବୁ? ହଁ, କାହିଁକି ଆପଣ ମୋ ପଛରେ ପଛରେ ଆସୁଛନ୍ତି? କଣ କରୁଛନ୍ତି ଏସବୁ?
ଆରେ ନା, ତମେ ରାଗିଛ ନା, ସେଇଥିପାଇଁ ତମକୁ ମନେଇବା ପାଇଁ ଚାହୁଁଥିଲି। That's it.
ଆପଣ ମତେ ମନେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ବି ତଳେ ତଳେ ପଡି।
ଆରେ ନା ନା, ମୁଁ କାହିଁ ପଡ଼ିବାକୁ ଯିବି? ଇଏ କାର୍ପେଟଟା ଛି ବହୁତ ଅସନା ହେଇକି ଅଛି, ଏକଦମ ଅପରିଷ୍କାର, ଛି ଏକଦମ ଡର୍ଟି। ମୁଁ ବାସ୍ ତାକୁ ଚେକ୍ କରୁଥିଲି, ଆଉ କିଛି ନୁହଁ। ଆଉ ଧାରା, ତମେ ନା ଆଜିକାଲି ଘର କାମରେ ଜମା ବି ଫୋକସ୍ କରୁନ। ଦେଖିଲ ଘରର ମ୍ୟାନେଜମେଣ୍ଟ କେତେ ଖରାପ ହେଇକି ଅଛି। ତମେ ବି ନା। ଧାରା, I am sorry, sorry. ଆଚ୍ଛା ତମେ କାନ୍ଦନି, ମୁଁ ଥଟ୍ଟା କରୁଥିଲି, ମଜା କରୁଥିଲି। ସେ କାର୍ପେଟକୁ ମୁଁ ସଫା କରିଦେବି, ପ୍ରମିସ୍, I swear. ତମେ କାନ୍ଦନି ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କରୁଛନ୍ତି? ଚୋରି ଚୋରି କରିବାକୁ ଆସିଛନ୍ତି? ହୁଁ, ମୁଁ ନ ଆସିଥିଲେ ତ ଆପଣ ହାତ ସଫେଇ କରିଦେଇଥାନ୍ତେ।
ଚୋରି ଚୋରି? ତମେ ପାଗଳ ହେଲ କି ଅମ୍ବର? ମୁଁ ମୋ ଘରେ ମୁଁ ନିଜେ କ'ଣ ପାଇଁ ଚୋରି କରିବାକୁ ଯିବି? ଏ ଘର, ଏ ଧନ ସମ୍ପତ୍ତି ସବୁ ତ ମୋ ଝିଅର। ଏବେ ମୋ ଝିଅର ହେଇକି ଅଛି, ଆଉ କିଛି ଦିନ ପରେ ଏସବୁ ମୋର ହେଇଯିବ।
ଓ, ତାହେଲେ ଆପଣ ବି ଏ ଘର ଆଉ ପ୍ରପର୍ଟି ଉପରେ ଆଖି ହେଇଛନ୍ତି ନୁହେଁ? କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଏ ପ୍ରପର୍ଟି ଲୋଭରେ ମୋ ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ, ତାହେଲେ ମୁଁ ତ ଆପଣଙ୍କୁ ଭଲରେ ଛାଡ଼ିବିନି।
କି କଥା କହୁଛ ଅମ୍ବର? ମୁଁ ତମ ଘର କ'ଣ ପାଇଁ ଭାଙ୍ଗିବି? ମୁଁ ଏ ଘର ପାଇଁ ଆଜି କ'ଣ କରିଛି ତମେ ତ ତମ ନିଜ ଆଖିରେ ଦେଖିଛ ନା?
ହୁଁ, ଦେଖିଛି, ବୁଝିଛି ବି। ଆଉ ମୁଁ ଏକଥା ବି ଜାଣିସାରିଲିଣି ଆପଣ ଏସବୁ କରିବା ପଛରେ ତା ମୋଟିଭ କ'ଣ। ଦେଖନ୍ତୁ, ଆପଣ ଧାରାଙ୍କର ମା, ଆଉ ଆପଣ ତାଙ୍କୁ ସବୁ ସତ କଥା କହିଦେବେ ବୋଲି ମୋତେ ଧମକ ଦେଇଛନ୍ତି ନା, ବାସ୍ ସେଇଥିପାଇଁ ମୁଁ ଚୁପ୍ ଅଛି। କିନ୍ତୁ ଭୁଲରେ ବି ଯଦି ଆପଣ ମୋ ଘର ଭାଙ୍ଗିବା କଥା ନିଜ ମୁଣ୍ଡକୁ ବି ଆଣିଲେ, ମୁଁ ଆପଣଙ୍କୁ ଜମା ବି ଛାଡ଼ିବିନି। ଆପଣଙ୍କର କିଛି ତ ଗୋଟେ କରିବାକୁ ପଡ଼ିବ।
ଅମ୍ବର, ତମେ ନା କିଛି ବି କରିପାରିବନି, ଖାଲି କରିବା କଥା ଭାବିପାରିବ। ତମେ ମୋ ଧାରାକୁ ବହୁତ ଭଲ ପାଅ ନା? ତମେ କ'ଣ ତା ମନରେ କଷ୍ଟ ଦେଇପାରିବ କୁହ? ରହ, ଦୌଡ଼ି ଯିବା କିଛି ବି ଦରକାର ନାହିଁ। ସେମିତି ବେଶୀ କିଛି ହେଇନି ମ, ଟିକେ ଚେଙ୍କ ତ ଲାଗିଯାଇଛି ନା, ଆଉ ଲାଗିଯାଇଛି ଯଦି ଭଲ ବି ହେଇଛି। ଭାବିନେ ତାକୁ ତା କର୍ମର ଫଳ ମିଳିଯାଇଛି। ଦେଖ, କାଲି ସେ ତୋ ଶାଢ଼ୀ ପୋଡ଼ି ଦେଇଥିଲା, ଆଉ ଆଜି ଭଗବାନ ତାକୁ ତା କର୍ମର ଫଳ ଦେଇଛନ୍ତି।
ଆରୁ ମାମା, କଣ ଲେଖା ଦେଖ।
ଥାଉ, ମତେ ମୋ କର୍ମର ଫଳ ମିଳୁଛି ପରା, ଭଲ ହେଇଛି ନା? ତୋର ଏଇ ଅତି ପ୍ରିୟ ଲୀଳା ମ୍ୟାଡାମ ପରା କହିଲେ ମତେ ମୋ କର୍ମର ଫଳ ମିଳୁଛି, ତ ତୁ କାହିଁକି ଏତେ ଟେନସନ ନଉଛୁ? ମତେ ମୋ କର୍ମର ଫଳ ଭୋଗିବାକୁ ଦେ ନା।
ଲୀଳା ଆଣ୍ଟିଙ୍କ ପାଇଁ ମୋ ଭଉଣୀମାନେ ବି ମୋଠୁ ଦୂରକୁ ଚାଲିଗଲେଣି। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।